ସମସ୍ତେ ଦେଖ, a plus b ର ବର୍ଗ ସୂତ୍ର ଜାଣିଛ କି ନାହିଁ?
ଆଜ୍ଞା।
କେତେ?
A square plus 2ab plus b square.
ତୁମେ ଯଦି କୁହାଯିବ a plus b ର ଘାତ 3 ବି ଜାଣିଛ?
ଆଜ୍ଞା।
A cube plus
3ab
plus 3।
square plus b cube.
ମୁଁ ଯଦି ଏଇଟାକୁ ଏମିତି କରିକି କହିଥାନ୍ତି a plus b to the power 5 ର ଘାତ, କହିପାରିଥାନ୍ତ? ଯେମିତି a plus b to the power 5 ବା କହିଥାନ୍ତି a plus b to the power 10, ତେବେ କେମିତି ହେଇଥାନ୍ତା? ବୁଝିପାରୁଛ? ଗୋଟେ ମନେ ରଖ, କେତେ ସୁନ୍ଦର ଇଜି ଟ୍ରିକ୍। ଯେତେ a plus b to the power 10 ହେଇପାରେ, ମାନେ ତାର ଘାତ 10, 15, 20 ଯେତେ ହେଇପାରେ। ହେଲା, ପାଞ୍ଚଟା ପାଇଁ ମୁଁ ଶିଖେଇ ଦଉଛି, ଆର ତୁମେ ଶିଖିବ। ହେଲା, ମନେ ରଖ, ଦେଖ, a plus b ର ବର୍ଗ ହେଲା ବେଳକୁ କେତେଟା ପଦ ବାହାରିଲା? ଏଟା ତିନିଟା ହେଲା ବେଳକୁ କେତେଟା ପଦ ବାହାରିଲା? ଚାରିଟା ପଦ। ଏଠି ତିନିଟା ପଦ ବାହାରିଲା ନା ନାଇଁ? ତା ମାନେ ଏଠି ପାଞ୍ଚ ଅଛି, ମାନେ କେତେଟା ପଦ ବାହାରିବ? Very good. ମାନେ ଯେତେ ଘାତ ଥିବ, ଆମେ ଆଗେ ପ୍ରଥମ ଜାଣିଗଲେ ଯେ ପଦ ସଂଖ୍ୟା ହଉଛି ଏକ ଅଧିକା, ଛଅଟା ପଦ ହବ, ହଁ ନା ନାଇଁ? ବାସ୍, ବର୍ତ୍ତମାନ ଯେତେ ଥିବ ତାର ଘାତ ସେତେ ଆଗେ ଲେଖିଦବ। ଏ ର ଘାତ 5 ବା a to the power 5। ତାପରେ ଏଇଠି a to the power 5 ରେ ଏଇଠି ସହଗ କେତେ ଅଛି? ଏକ। କିଛି ନାହିଁ ମାନେ ଏକ ଅଛି। ସେ ଏକ ସାଙ୍ଗରେ 5 କେ ଗୁଣନ କରବ। 1 5 5 କୁ ଦେଇକିରି 1 ରେ ହରଣ କରିଦବ, କେତେ ହବ? 5। ଏଇଠି a ର ଘାତଟା କମବ, 5 ରୁ କେତେ କମବ? 1 କମବ, 4 ଲେଖବ। B ର ଘାତ ବଢିବ। କାହାର ଘାତ ବଢିବ? B ର ଘାତ ଏଠି 0 ଥିଲା, ଏଠି b ର ଘାତ ହେଇଯିବ 1। ତାପରେ ବର୍ତ୍ତମାନ 5 ସାଙ୍ଗରେ ଏଇ 4 କୁ ଗୁଣନ କରବ, 5 6। ବର୍ତ୍ତମାନ କେତେଟା ପଦ ତୁମେ ପର୍ଯ୍ୟନ୍ତ ପହଞ୍ଚିଛ? 2। 20 କୁ 2 ରେ ହରଣ କରିଦିଅ। 20 କୁ 2 ରେ ହରଣ କଲେ କେତେ ହବ? 10। 10। ଏ ର ଘାତ କମିବ କହିଛେ, 3, ବି ର ଘାତ ବଢିବ, ପ୍ଲସ୍। ବୁଝିପାରିଲ ନା ନାଇଁ? ତାପରେ ବର୍ତ୍ତମାନ 10 କୁ 3 ରେ ଗୁଣନ କର, 10 ତିରି। ବର୍ତ୍ତମାନ କେତେଟା ପଦ ପହଞ୍ଚିଲ? ତିନିଟା। ଏଟା 1 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର। ବର୍ତ୍ତମାନ 10 ତିରି 30 କୁ 3 ରେ ହରଣ କରିଦିଅ। 10 ତିରି 30 କୁ 3 ରେ ହରଣ କଲେ 10। 10 ଲେଖିଲ। ଏ ଏକା ତିନିଟା ଅଛି, ଅର୍ଥାତ୍ ଏ ର ଘାତ କରିଦିଅ 2, ବି ର ଘାତ କରିଦିଅ 3। ଆରେ ବଢିବ 2 ର ଘାତ। ଏଟା ବି ର ଘାତ 2 ଥିଲା, ବି ର ଘାତ କେତେ ହେଇଯିବ? 3। ବର୍ତ୍ତମାନ କେତେଟା ପଦ ପହଞ୍ଚିଲ? ଚାରିଟା। ପ୍ଲସ୍ 10 ଦୁଣେ 20। 20 କୁ 4 ରେ ହରଣ କର, 5 6 20 ନାଇଁ କି? ତାକୁ 5। ଏକ ଦୁଇଟା ଅଛି, ଏଠି କେତେଟା ହେଇଯିବ?